Hello students, OSSSC PO and J syllabus ଅନୁସାରେ HCF and LCM ର କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 1ରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଏଥିରେ ମୁଁ ଗୋଟେ ବି କ୍ୱେଶ୍ଚିନ୍ସ ରିପିଟ୍ କରିନି, ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ସ ଆପଣ ପାଇବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Two numbers are in the ratio of 15:11. If their HCF is 13, find the numbers. ବହୁତ ଇଜି କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ସବୁବେଳେ ଆପଣମାନେ ଅପସନ୍କୁ ଟ୍ରାଏ କରିବେ ପ୍ରଥମେ, କାରଣ ଏଇ ଜାଗାରେ ଦେଖନ୍ତୁ ଗୋଟେ ଅଛି 15, ଗୋଟେ ଅଛି 11। ତ ଓଭିୟସଲି ଲେଫ୍ଟ ସାଇଡ଼୍ରେ ଯେଉଁ ନମ୍ବରଟା ଥିବ ସେଇଟା 15 ଦ୍ୱାରା ଡିଭିଜିବୁଲ୍ ହେଇଥିବ। ତ ଏଠି 195, 195, 135, 195 ସବୁ ଯାକ 15 ଦ୍ୱାରା ଡିଭିଜିବୁଲ୍, ଠିକ୍ ଅଛି। ତାପରେ ଦେଇଛି 11, 11ଟା ଓଭିୟସଲି ରାଇଟ୍ ସାଇଡ଼୍ ପଟେ ଡିଭିଜିବୁଲ୍ ହେଇଥିବା ଦରକାର। ତ ଚେକ୍ କରିବା ଯଦି 143କୁ 11 ଡିଭାଇଡ୍ କଲେ ଡିଭାଇଡ୍ ହେଉଛି 141, ତାହେଲେ ହେବନି, ଏଟା ବି ହେବନି, ଏଟା ବି ହେବନି, ଡାଇରେକ୍ଟ ଆନ୍ସର କରିକି ଆସିବେ। କିମ୍ବା ଏଇ ଜାଗାରେ ଯଦି ଅପସନ୍ ଆପଣଙ୍କୁ ଟିକେ ଡିଫିକଲ୍ଟ କରିଦେଲା ତାହେଲେ ଆପଣ କେମିତି କରିବେ? HCF ଯେଉଁଟାକି ହାଏଷ୍ଟ କମନ୍ ଫ୍ୟାକ୍ଟର ଦେଇଛି, ହେଲା, ତ ଏଇ HCFଟା ଏଇ ନମ୍ବର ସହିତ ମଲ୍ଟିପ୍ଲାଏ ହେବାକୁ ବାଧ୍ୟ, ଯେହେତୁ HCF କୁ ବାହାର କରିଦିଆଯାଇଛି। ତ ସେଇ ହିସାବରେ ତାହେଲେ ନମ୍ବରଟା କ'ଣ ହେବ? ହୋଲ୍ ନମ୍ବରଟା HCF multiply ହେଲା ପରେ ହୋଲ୍ ନମ୍ବର ହେବ। ତ ମୁଁ ଏ 15ରେ ଯଦି HCFଟାକୁ ମଲ୍ଟିପ୍ଲାଏ କରିବି, 15 ଇଣ୍ଟୁ 13 କେତେ ହେଉଛି? 195। ତାପରେ ଦେଇଛି 11, 11 ବି ମୋତେ 13 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କେତେ ହେବ? 143। ଦୁଇଟା ନମ୍ବର ପାଇଗଲି, ଠିକ୍ ଅଛି। କିନ୍ତୁ ଏଇ ଟାଇପ୍ର ମ୍ୟାଥରେ ସବୁବେଳେ ଆପଣ ପ୍ରଥମେ ଅପସନ୍ ଥ୍ରୋରୁ ଯିବା ପାଇଁ ଚେଷ୍ଟା କରିବେ। Clear? Next, two numbers are 130 and 364 and their LCM is 1820. Find the HCF. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁଇଟା ନମ୍ବର, ଯେଉଁ ଦୁଇଟା ନମ୍ବର ଅଛି ତାଙ୍କର ପ୍ରଡକ୍ଟ, ସେ ଦୁଇଟା ନମ୍ବରର ପ୍ରଡକ୍ଟ କାହା ସହିତ ସମାନ ନା ସେଇ ଦୁଇଟା ନମ୍ବରର LCM into HCF ର ଭ୍ୟାଲ୍ୟୁ ସହିତ ସମାନ। ତ ଆମକୁ LCM ଦେଇଦେଇଛି 1820, HCF ଆମକୁ ବାହାର କରିବାର ଅଛି। ଦୁଇଟା ନମ୍ବର ହେଲା 130 ଗୋଟେ, 364 ଗୋଟେ। ତ ଏବେ ଆମେ ଆରାମସେ HCF ବାହାର କରିପାରିବା। ତ ଏଠି 0 ଅଛି, ଏଠି 0 କଟିଗଲା। 13ରେ କାଟିବା ଏବେ, 13ରେ କାଟିଲେ 13 କେ 13, ଇଏ ଆସିଗଲା 5 52, ତ 13 ଚଉ 52। ପୁଣି 14କୁ ୟା ସହିତ କାଟିବା, 14 ଦୁଗୁଣେ 28, ଇଏ ହେଲା 8 84, 14 16, ଠିକ୍ ଅଛି। ତ କରେକ୍ଟ ଆନ୍ସର ହେବ କ'ଣ? HCFଟା କେତେ ହେଲା? 26। ବୁଝିହେଲା? ବର୍ତ୍ତମାନ ଏଇ ମ୍ୟାଥରୁ ମୁଁ ଆଉଥରେ ଦେଖିବାକୁ ଚାହୁଁଛି ଯେ 26 ଆମର HCF ବାହାରିଲା, ତାହେଲେ ଦୁଇଟାକ ନମ୍ବର କେତେ ହେଇଥିବ? 130, 364। ଆଚ୍ଛା, ୟାର ଯଦି ମୁଁ ରେସିଓ ବାହାର କରିବି, 130 ଆଉ 364ର ଯଦି ରେସିଓ ବାହାର କରିବି, ତ ମୁଁ ଯଦି ଏଇ 26ଟାକୁ ଏଥିରେ ଡିଭିଜିବୁଲ୍ କରିବି, ମାନେ ଡିଭାଇଡ୍ କରିବି, କେତେ ହେଉଛି? 26ରେ ଯଦି ଡିଭାଇଡ୍ କଲେ କେତେ ହେବ ଇଏ? 26 ପଞ୍ଚା 130। ଆକୁ ଯଦି 26ରେ କରିବି ତ ପ୍ରଥମେ 1 ଗଲା 26, ହେଲେ ରହିଲା 104 14। ଠିକ୍ ଅଛି, କ୍ଲିୟର? ତ ଏଇ ଯେତେବେଳେ ଆପଣଙ୍କୁ ଟିକେ ସମୟ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଆପଣ ଫେସ୍ କରିଥିଲେ 5:14, 5:14, ଏଇ ଜାଗାରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥାନ୍ତା 5:14 ଦେଇ ଦିଆହେଇଛି ଦୁଇଟା ନମ୍ବରର ରେସିଓ, HCF ଆପଣଙ୍କୁ ଦେଇ ଦିଆଯାଇଛି 26, LCM ବାହାର କର, ଆପଣ ଆରାମସେ ବାହାର କରିପାରିବେ, କିମ୍ବା ଦୁଇଟାକ ନମ୍ବର ବାହାର କର, ଆରାମସେ ବାହାର କରିପାରିବେ। ସବୁ ଯାକ ଇଣ୍ଟରକନେକ୍ଟେଡ୍, ବୁଝିପାରୁଛନ୍ତି? Clear? Next, find the LCM of 24, 36, 40. କ'ଣ ହବ? ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଏତିକିଟା ମନେ ରଖନ୍ତୁ ସବୁ କ୍ୱେଶ୍ଚିନ୍ ମୁଁ ଡିଫରେଣ୍ଟ ହିଁ ନେଇକି ଆସିବି। ଫାର୍ଷ୍ଟ ପାର୍ଟରେ ବି ଡିଫରେଣ୍ଟ ନେଇକି ଆସିଛି ଏବଂ ସେକେଣ୍ଡ ପାର୍ଟରେ ମଧ୍ୟ ଡିଫରେଣ୍ଟ ନେଇକି ଆସିବି। ତ 24, 36, 40 ୟାର LCM କେତେ ହେବ? ସବୁ ଯାକ 4 କଟୁଛି, ତ ମୁଁ 4କୁ ପ୍ରଥମେ ନେଇଗଲି। 6 ଚଉ 24, 6 ନୂଆ 36, 6 ଦଶା। ତ ଇଏ ପୁଣି ଯିବ 3ରେ, 3ରେ ଗଲେ 2 3 10, ଇଏ ପୁଣି 2ରେ ଯିବ, 2ରେ ଗଲେ 1 3 5, ତ 5 3 15, 15 ଦୁଗୁଣେ 30, 30 3 90, 90 ଚଉ 360। ଅପସନ୍ ବି ହେବ correct answer. Four bells begin ringing Together at the intervals of 20, 25, 30 and 40 seconds. ଚାରିଟା ବେଲ୍ ଅଛି। ପ୍ରଥମ ବେଲ୍ଟା ପ୍ରତି 20 ସେକେଣ୍ଡରେ ଥରେ ବାଜୁଛି, ସେକେଣ୍ଡ ବେଲ୍ଟା ପ୍ରତି 25 ସେକେଣ୍ଡରେ ଥରେ ବାଜୁଛି, ତୃତୀୟ ବେଲ୍ଟା ପ୍ରତି 30 ସେକେଣ୍ଡରେ ଥରେ ବାଜୁଛି ଏବଂ ଫୋର୍ଥ ବେଲ୍ଟା 40 ସେକେଣ୍ଡରେ ଥରେ ବାଜୁଛି। How many times do they ring together in an hour? ଗୋଟେ ଘଣ୍ଟାରେ ସେମାନେ କେତେ ଥର ସାଙ୍ଗରେ ବାଜିବେ? କେମିତି କରିବା? ଆଚ୍ଛା, ଏ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ନହେଲା, ମୁଁ ୟାର ନେକ୍ସଟ ମକ୍ରେ ୟାକୁ ସଲ୍ଭ କରିବି। ମୁଁ ଆକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ କ'ଣ ପାଇଁ କହୁଛି ନା, ଏଥିରେ ଗୋଟେ ହାଲକା ଟ୍ରିକ୍ ଅଛି। ଯଦି ଏଥିରେ ଆପଣ ଟିକେ ଭୁଲ କରିବେ, ଇଜି କ୍ୱେଶ୍ଚିନ୍କୁ ବି ଏକ୍ଜାମରେ ଭୁଲ କରିକି ଆସିଯିବେ। ମୁଁ ସେଇଟା ଜାଣିବା ପାଇଁ କେବଳ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ କହୁଛି। ଠିକ୍ ଅଛି, ବହୁତ ବଢ଼ିଆ question. Find LCM of 3 by 8, 2 by 6, 4 by 7. ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ LCM ପଚାରିବ, ଯେକୌଣସି ବି ଫ୍ରାକ୍ସନ୍ ତିନି ଚାରିଟା ଦେଇଥିବ ଆଉ LCM ପଚାରିବ ଯଦି, ଯେଉଁ ଫ୍ରାକ୍ସନ୍ ଦିଆଯାଇଥିବ ତାର ଯେଉଁ ନ୍ୟୁମେରେଟର ରହିଲା, ଆପଣ ସବୁବେଳେ ନ୍ୟୁମେରେଟରର LCM ବାହାର କରିବେ ଯଦି LCM ପଚାରିଛି, ଆଉ ଡିନୋମିନେଟରର କ'ଣ ବାହାର କରିବେ? HCF ବାହାର କରିବେ। ଯଦି ପଚାରିଥାନ୍ତା HCF ବାହାର କରିବା ଲାଗି, ତାହେଲେ ଆପଣଙ୍କୁ ଫ୍ରାକ୍ସନ୍ର ଉପରେ ଯେତିକି ବି ଡିଜିଟ୍ କିମ୍ବା ନମ୍ବର୍ସ ଅଛି ତାଙ୍କର HCF ବାହାର କରିବାକୁ ପଡ଼ିବ ଆଉ ତଳେ LCM। ତ ପ୍ରାୟୋରିଟି ସେ ଯେତେବେଳେ ଯେଉଁଟା ପଚାରିଛି ତାକୁ ପ୍ରଥମେ ପ୍ରାୟୋରିଟି ଦେବେ, ଏମିତି ମନେ ରଖିପାରିବେ। ଠିକ୍ ଅଛି, ତ HCF ମାନେ ନ୍ୟୁମେରେଟରରେ HCF ହେବ, LCM ମାନେ ନ୍ୟୁମେରେଟରରେ LCM ହେବ। ତ ୟାର LCM କେତେ ହେବ? ଆମେ 3, 2, 4ର LCM ବାହାର କରିବା, କେତେ ହେବ? ଯେହେତୁ ଏମାନେ ସବୁ ଗୋଟେ ଗୋଟେ ହେଲା ପରସ୍ପର ସହିତ ପ୍ରାଇମ୍ ଅଛନ୍ତି, ପରସ୍ପର ସହିତ ହିଁ କୋ ପ୍ରାଇମ୍ ଅଛନ୍ତି, ମାନେ ଏମାନଙ୍କ ଭିତରେ କିଛି ବି ଫ୍ୟାକ୍ଟର୍ସ ସିମିଲାର ନାହିଁ, କମନ୍ ଫ୍ୟାକ୍ଟର କିଛି ନାହିଁ, ବୁଝି ହେଉଛି? ତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 3 ଇଣ୍ଟୁ 2 ହେଲା 6, 6 ଇଣ୍ଟୁ 4 ହେଲା 24। କ୍ଲିୟର? ତାପରେ 8, 6, 7, ଏମାନଙ୍କର HCF କେତେ ହେବ? 1 ହିଁ ହେବ। ତ କରେକ୍ଟ ଆନ୍ସର କ'ଣ ହେବ? 24। ବୁଝିହେଲା? Next, the HCF of two number is 4. HCF ଆମକୁ 4 ଦେଇଦେଲା ଦୁଇଟା ନମ୍ବରର। Find the numbers if the sum and difference of the numbers, ଏ ଜାଗାରେ ଦ ହବ, of the numbers is 172 and 44 respectively. ମନେକର ଦୁଇଟା ନମ୍ବର ହେଲା, ଗୋଟେ ହେଲା A, ଗୋଟେ ହେଲା B। କହିଛି କ'ଣ? ସମ୍ ଆଣ୍ଡ ଡିଫରେନ୍ସ। ସମଟା କେତେ ତାଙ୍କର? 172। ତାପରେ ଡିଫରେନ୍ସଟା ତାଙ୍କର କେତେ? 44। ମୋତେ ଗୋଟେ କଥା କୁହନ୍ତୁ, ମୋତେ 4 ଦିଆଯାଇଛି, ହଁ ନା ନାହିଁ? ତ ମୁଁ ଏଇଟାକୁ ଖାଲି ନମ୍ବର ତ ନେଇପାରିବିନି। ମୁଁ ଖାଲି ଯଦି ବି ନମ୍ବର ନେଲି, ମୋତେ ଏଠି 4 ବସାଇବାକୁ ପଡ଼ିବ, ଯେହେତୁ ମୁଁ ଜାଣିଛି ମୋର HCFଟା କେତେ ଅଛି, ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ମୁଁ ଦୁଇଟାକ ନମ୍ବର କେତେ ହେବ ମୋର? 4A ଗୋଟେ ହେବ, 4B ଗୋଟେ ହେବ। ସିମିଲାରଲି ଏଠି ଗୋଟେ 4A ହେବ, ଏଠି ଗୋଟେ 4B ହେବ। କ୍ଲିୟର? ଏହା ହିଁ ସେ ଦେଇଛି ଅଲରେଡ଼ି ଗିଭେନ୍। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଯେ ସେ ଦୁଇଟାକ ନମ୍ବର କ'ଣ କ'ଣ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଲା ଷ୍ଟେଟମେଣ୍ଟ 1, ଇଏ ହେଲା ଷ୍ଟେଟମେଣ୍ଟ 2। ମୁଁ ଏଇ ଜାଗାରେ ଷ୍ଟେଟମେଣ୍ଟ 1ରୁ ଯଦି 2କୁ ମାନେ ପ୍ଲସ୍ କରିବି ତ କ'ଣ ହେବ? ସବୁଆଡ଼େ ପ୍ଲସ୍ ହେବ। ତ ଯେଉଁ ପ୍ଲସ୍ କରିବି, ଏ 4B ଆଉ ମାଇନସ୍ 4B କଟିଯିବ। 4A plus 4A କ'ଣ ହେଇଯିବ? 8A ହେଇଯିବ। 8A equal to କେତେ ହେବ? 172 ପ୍ଲସ୍ 4 4 କେତେ ହେଲା? 6, 216। ତ ଏଇଟା ଯଦି 216 ହେଲା, ମୋର ଗୋଟେ ନମ୍ବର କେତେ? 4A। ତାହେଲେ 4Aଟା କେତେ ହେବ? 8ରେ ଯଦି ଆମେ 2 ଡିଭାଇଡ଼ କରିବା 4 ହେଉଛି, ଏମିତି 216ରେ 2 ଡିଭାଇଡ଼ କଲେ 108 ହେବ। ତ ଗୋଟେ ନମ୍ବର ହେଲା 108। ଏଇ 108ଟାକୁ ଯଦି ମୁଁ ଏଥିରେ କିମ୍ବା ଏଥିରେ ଯେଉଁଥିରେ ପୁଟ୍ କରିଦେବି, ମୁଁ 4B ପାଇଯିବି। ଧରିନିଅ ମୁଁ ଫାର୍ଷ୍ଟଟାରେ 108 ପୁଟ୍ କଲି, ପ୍ଲସ୍ 4B equal to 172। ତ 4B equal to ହେଇଗଲା 172 ମାଇନସ୍ 108। ତ 72ରୁ 108 ଗଲେ କେତେ ହେବ? 64 ହେବ। ତ ଗୋଟେ ନମ୍ବର ମୋର 64, ଗୋଟେ ନମ୍ବର ହେଲା ମୋର 108। ଅପସନ୍ ଏ ହେଇଯିବ correct answer. Clear? Next, sum of two numbers is 36.
Sum of two numbers is 36 and their HCF is 4. HCF ଦେଇଛି 4। Find the possible number of pairs. କ'ଣ କହିଲା ଆକ୍ଚୁଆଲି ଏଥିରେ? ସେ କହିଛି ଏ ଆଉ ବି ଏ ଦୁଇଟା ନମ୍ବରର ଆଡ୍ ହେଲେ କେତେ ହେଉଛନ୍ତି? 36 ହେଉଛନ୍ତି। ତ ମୋତେ ଗୋଟେ କଥା ଏଇ ଜାଗାରେ କୁହନ୍ତୁ, ମୋର ଦୁଇଟା ଯାକ ନମ୍ବର ଏ ଆଉ ବି କି ନୁହଁ? କ'ଣ ପାଇଁ ନା HCF ଆମକୁ ଗିଭେନ୍ ଅଛି। HCF given ନଥିଲେ that is different, ଆମେ ଏ ବି ଆଜ୍ୟୁମ୍ କରିକି ଯାଇଥାନ୍ତେ। ଯେହେତୁ ଆମ ପାଖରେ HCF already ଅଛି, ତ ଆମେ ଖାଲି ଏ ବି କ'ଣ ପାଇଁ ନେବା? ଆମେ 4 ଏ 4 ବି ନେବା। ବୁଝିହେଲା? ତ ବର୍ତ୍ତମାନ କୁହନ୍ତୁ, ଏଇ ଜାଗାରେ ମୁଁ ଚାରିଟାକୁ କମନ୍ ନେଇପାରିବି ନା ନାହିଁ? ନେଇଗଲି। ଏ ଚାରିଟା ବର୍ତ୍ତମାନ ୟା ସହିତ କଟିବ ନା ନାହିଁ? ତ ବର୍ତ୍ତମାନ ଏ ପ୍ଲସ୍ ବି ମୁଁ କେତେ ପାଇଲି? 9 ପାଇଲି। କ୍ଲିୟର? ବର୍ତ୍ତମାନ କୁହନ୍ତୁ, ଏମିତି କେତେଟା ଆମେ ପସିବିଲିଟିଜ୍ ପାଇପାରିବା ଯେ ପ୍ଲସ୍ କଲେ ନ ହେବ? ଆଚ୍ଛା, 1 ପ୍ଲସ୍ 8 ହେବ ଗୋଟେ, ଯେଉଁଟାକି 9 ହେଉଛି। ଆଉ କ'ଣ ହେବ? 4 ଆଉ ଗୋଟେ 5 ଗୋଟେ ହେବ। 1 ଗୋଟେ 8 ଗୋଟେ, 1 ଗୋଟେ 8 ଗୋଟେ, 4 ଗୋଟେ 5 ଗୋଟେ। ଆଉ କ'ଣ ହେବ? 6 ଗୋଟେ 3 ଗୋଟେ ହେବ, 2 ଗୋଟେ 7 ଗୋଟେ ହେବ। ହଁ ନା ନାଇଁ? ଆଉ କେମିତି କିଛି ହେଇପାରୁଛି କି? 1 8 ଗଲା, 4 5 ଗଲା, 3 6 ଗଲା, ତାପରେ 7 2 ଗଲା, ଆଉ ତ କିଛି ହେଇପାରିବନି। ତ ଚାରିଟା ପସିବିଲିଟିଜ୍ ମୁଁ ପାଉଛି, ଆଉ 4 ଯଦି କ୍ଲିକ୍ କରିକି ପଳେଇ ଆସିବି ତାହେଲେ ଭୁଲ ହେଇଯିବ। ଏବେ ଆପଣମାନେ କହିବେ ଭୁଲ କାହିଁକି ହେବ? କ'ଣ ପାଇଁ ନା ଚାରିଟା ହେଉଛି। ତ ଦେଖନ୍ତୁ, ଏଇ ଜାଗାରେ 1 ଆଉ 8 ଭିତରେ କମନ୍ ଫ୍ୟାକ୍ଟର କ'ଣ ଅଛି? କେବଳ 1। 4 5 ଭିତରେ କମନ୍ ଫ୍ୟାକ୍ଟର କ'ଣ ଅଛି? କେବଳ 1। 2 7 ଭିତରେ କମନ୍ ଫ୍ୟାକ୍ଟର କ'ଣ ଅଛି? କେବଳ 1। 6 ଆଉ 3 ଭିତରେ କମନ୍ ଫ୍ୟାକ୍ଟର କ'ଣ ଅଛି? 1 3, ଦୁଇଟା କମନ୍ ଫ୍ୟାକ୍ଟର ଆସିଲାଣି। ତ ମନେ ରଖିଥିବେ, ଏମିତି ଦୁଇଟା ନମ୍ବର ନେବେ ଯେଉଁଟାକି ପ୍ରାଇମ୍ ହେଉଥିବେ ୱିଥ୍ ଇଚ୍ ଅଦର, ସେମାନେ ପରସ୍ପର ସହିତ ପ୍ରାଇମ୍ ହେଉଥିବେ। ତ 6 ଆଉ 3 ହବନି ଭୁଲରେ ବି, ବୁଝିହେଲା? ତ ଏହାର କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ବି, ତିନିଟା ହବ, 1 8 ଗୋଟେ, 4 5 ଗୋଟେ, 2 7 ଗୋଟେ। ଆଚ୍ଛା, ଯଦି 6 3 ହେଇଥାନ୍ତା ତାହେଲେ ତ ମୁଁ ଗୋଟେ 3 ଗୋଟେ ପୁଣି ଫ୍ୟାକ୍ଟର ପାଇଗଲି। ଏ ଯେଉଁ 3 ଫ୍ୟାକ୍ଟରଟା ମୋର ତ HCF ସହିତ ଆଡ୍ ହେଇଯିବ, ତ ମୋର HCF ତ 12 ହେଇଯିବ ତାହେଲେ, ବୁଝିପାରୁଛନ୍ତି? ତ 6 3 ହବନି, ଟୋଟାଲ କରେକ୍ଟ ଆନ୍ସର ହବ ତିନିଟା ପସିବିଲିଟିଜ୍ ହେଇପାରୁଛି। ଏଇ ଜାଗାରେ ନମ୍ବର ବହୁତ ଛୋଟ ଅଛି, ବହୁତ ଇଜି ଅଛି। ଆମେ ନେକ୍ସଟ ପାର୍ଟରେ ଧୀରେ ଧୀରେ ନମ୍ବର ବଡ଼ କରିବା, ଠିକ୍ ଅଛି? ଟିକେ ସମୟ ପୂର୍ବରୁ ଆମେ LCM କେମିତି ବାହାର କରାଯାଏ ବୁଝିଲେ, HCF ଏବେ ଫ୍ରାକ୍ସନର ଆମେ ବାହାର କରିବା। ତ ମୁଁ କହିଛି ପ୍ରାୟୋରିଟି କାହାକୁ ଦିଆଯିବ, ଯାହା ବିଷୟରେ ପଚରାଯାଇଛି। ତ ନ୍ୟୁମରେଟରରେ ଏଇଟା ହେଲା ନ୍ୟୁମରେଟର, ଏଇଟା ହେଲା ଡିନୋମିନେଟର। ତ ନ୍ୟୁମରେଟରରେ ଆମକୁ HCF ହିଁ ବାହାର କରିବାକୁ ପଡ଼ିବ। ତ କାହାର କାହାର ନା 5, 10, 25, ୟାର HCF କେତେ ହେବ? ହାଏଷ୍ଟ କମନ୍ ଫ୍ୟାକ୍ଟର 5ରେ ଯଦି ଯିବ 1 2 5, ତ ଆମର HCF ମିଳିଗଲା 5। ଏବେ ଆମକୁ LCM ଡିନୋମିନେଟରରେ ନେବାକୁ ପଡ଼ିବ। କ'ଣ କ'ଣ ଅଛି? 6 18 36, 6 18 36। ତ 6ରେ ଗଲେ 1 3 6, ପୁଣି ଯଦି 3ରେ ଯିବ 1 1 2, ତ 6 3 18, 18 ଦୁଗୁଣେ 36, ତ 5/36 ହେବ ଏହାର correct answer. Clear? Next, the largest number which will divide the numbers 4743, 7497 and 8721, leaving the same remainder in each case. Largest number କୋଉଟା ଅପସନ୍ ଗୁଡ଼ିକ ମଧ୍ୟରୁ ଯୋଉଟା କି ଆମେ କାହା ଦ୍ୱାରା ଡିଭାଇଡ୍ କରିବା ନା 4 7, ସରି 4 7 କହୁଛି, 4743, 7497, 8721, ଏମାନଙ୍କ ଦ୍ୱାରା ଡିଭାଇଡ୍ କଲା ପରେ ଆମକୁ ସେମ୍ ରିମାଇଣ୍ଡର ହିଁ ମିଳିବା ଦରକାର। ତ ଏଇଟା ତ ବହୁତ ସିମ୍ପଲ, ଆମେ ସବୁ ଜାଣିଛେ ଯେ ଆମକୁ କ'ଣ କରିବାକୁ ପଡ଼ିବ ନା 4743, 7497, 8721ର ଆମେ କ'ଣ ବାହାର କରିବା? LCM ବାହାର କରିବା, ହଁ ନା ନାଇଁ? ତ କେମିତି ହବ? 4 7 4 3 7 4 9 7 8 7 2 1। କେତେରେ ଯିବ? ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ମାର୍କ କରିବେ, ଏଇ ଟାଇପ୍ର ଯେତେବେଳେ ବି ଆପଣ ସଲ୍ଭ କରିବେ ସବୁବେଳେ ଅପସନ୍କୁ ଟିକେ ଦେଖିବେ। ମୁଁ ଏ ଜାଗାରେ ଅପସନ୍ ନିଜେ ସେଟ୍ କରିଛି, ସେଥିପାଇଁ ଟିକେ ଡିଫିକଲ୍ଟ ୱେରେ ଅପସନ୍ସ ରଖିଛି।
ଏକ୍ଜାମିନର ମେ ବି ଆପଣଙ୍କ ପାଇଁ ଟିକେ ଇଜି ଅପସନ୍ସ ରଖିପାରେ। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ ଏ ଜାଗାରେ, ଇଏ ଜାଗାରେ ଅଡ୍ ଅଛି, ଏ ଜାଗାରେ ଅଡ୍ ଅଛି, ଏ ଜାଗାରେ ଅଡ୍ ଅଛି। ତ ଭୁଲରେ ବି 152 ହେବନି, ହଁ ନା ନାହିଁ? 152 କେବେ ଡିଭାଇଡ଼ ହେଇପାରିବନି ଏମାନଙ୍କ ଦ୍ୱାରା, ହେବ କି? ତ ଆପଣମାନେ ସବୁବେଳେ ଅପସନ୍ ଥ୍ରୁରୁ ପ୍ରଥମେ ଟିକେ ଥରେ ଥରେ ଦେଖିବେ। ତ ଏଇ ଜାଗାରେ ଆମେ ବାହାର କରିବା। ତ ପ୍ରଥମେ 2ରେ ଯିବନି, 3ରେ ଯିବ। 3ରେ ଗଲେ କେତେ ହେଉଛି? 1581, 8721 ହେଲେ 3 ହେଲେ 2 9 27, 0 ଆସିଯିବ 7। ଠିକ୍ ଅଛି, ପୁଣି ଯଦି 3ରେ ଯିବ, ଇଏ ହେଇଯିବ 527, ଇଏ ହେଇଯିବ 833, ଇଏ ହେଇଯିବ 969। ଆଚ୍ଛା, ଏମିତି କରୁଥିବେ ଯଦି ଆପଣମାନେ ଏକ୍ଜାମରେ, ତାହେଲେ କ'ଣ ହେବ? ବହୁତ ଡିଲେ ହେଇଯିବ, ବହୁତ ଟାଇମ୍ କନଜ୍ୟୁମିଂ ହେଇଯିବ ଏଇସବୁ ଯଦି ଆପଣ ଧୀରେ ଧୀରେ କରିଚାଲୁଥିବେ। ତ ପଚାରିଛି ଆମକୁ largest number which will be divided ହେବ ଏମାନଙ୍କ ଦ୍ୱାରା, ଯେଉଁଟାକି ରିମାଇଣ୍ଡର ସେମ୍ ରହିବ। ତ ଏଇ ଜାଗାରେ ମନେ ରଖନ୍ତୁ, ଆମକୁ କ'ଣ ବାହାର କରିବାର ଅଛି ନା ସ୍ମଲେଷ୍ଟ ଡିଫରେନ୍ସ। କାହାର ସ୍ମଲେଷ୍ଟ ଡିଫରେନ୍ସ? ଏ ଯେଉଁ ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆମେ ପ୍ରଥମେ ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ୍ କରିବା, ମାନେ 7497 ମାଇନସ୍ 4743 ମାଇନସ୍ କଲେ କେତେ ହେଉଛି? 4, ଇଏ 5, ଇଏ 7 2। ତାପରେ ଦେଖିବା ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କରିବା, କେତେ ଅଛି? 8721 ଡିଭାଇଡେଡ଼ ବାଇ 7497। ତ ମାଇନସ୍ କଲେ କେତେ ହେଉଛି? 11 7 ଗଲେ 4, ଇଏ ଆସିଯିବ 2 2 1। ତ ଆମେ ଏଇ ଜାଗାରେ ବାହାର କରିବାର ଅଛି ସ୍ମଲେଷ୍ଟ ଡିଫରେନ୍ସ। ତ ଏଇ ଦୁଇଟା ଡିଫରେନ୍ସ ଭିତରୁ ସ୍ମଲେଷ୍ଟ କୋଉଟା? ଓଭିୟସଲି ଏଇଟା। ବର୍ତ୍ତମାନ ୟାର ଆମେ ଫ୍ୟାକ୍ଟର୍ସ ବାହାର କରିବା, କେବଳ ୟାର। ଠିକ୍ ଅଛି, ତ କେବଳ ୟାର ଫ୍ୟାକ୍ଟର୍ସ ଯଦି ବାହାର କରିବା କେତେ ହେଉଛି? 2ରେ ଯିବ, ସରି, ଆରେ ୟାର କ'ଣ ହେଉଛି, ପେନ୍ କାମ କରୁନି ମୋର। Where is the pen? ହଁ, ତ 2 ହେଇଗଲା। ପୁଣି ଆକୁ ଯଦି ମୁଁ 2ରେ ଡିଭାଇଡ଼ କରିବି କେତେ ହେଇଯାଉଛି? 306। ପୁଣି ଯଦି 2ରେ ଡିଭାଇଡ଼ କରିଦେବି 153। ବର୍ତ୍ତମାନ ତ 2ରେ ଯିବନି, ଇଏ ଯିବ 3ରେ, 3ରେ ଗଲେ 5 1, ଇଏ ଯିବ 3ରେ ଗଲେ 17। ତ ମୋତେ କ'ଣ କ'ଣ ମିଳିଲା? 2 3ଟା ମିଳିଲା, 3 2ଟା ମିଳିଲା, 17 ଗୋଟେ ମିଳିଲା। ତ 8 ଗୋଟେ ମିଳିଲା, 9 ଗୋଟେ ମିଳିଲା, 17 ଗୋଟେ ମିଳିଲା। ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ 1224କୁ ମୁଁ 8 ଗୁଣନ 9 ଗୁଣନ 17 ଲେଖିପାରିବି ନା ନାହିଁ? ତ ୟା ଭିତରେ ଆପଣ ନିଜେ ମାର୍କ କରନ୍ତୁ, 8ଟା କେବେ ହେଲେ ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ହେଇପାରିବ ନାହିଁ, ହେଇପାରିବ ନାହିଁ। ତ 9 ଆଉ 17କୁ ଆମେ ଆଜୁମ୍ କରିବା। ତ 17 ନୂଆ କେତେ? 153। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଆପଣ ଏଇ ପ୍ରୋସିଜିଓରରେ କରିବେ, ବହୁତ ଇଜି ହେବ ଆପଣଙ୍କ ପାଇଁ ଏକ୍ଜାମ୍ ହଲ୍ରେ। ତ ଆପଣ ଏଇ ଯେଉଁ ସେଟ୍ ଆମେ କରୁଛେ, ଯେଉଁ ନମ୍ବରଟା ବି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ନେକ୍ସଟ ମକ୍ର ଲାଷ୍ଟ ଆଡ଼କୁ ତାକୁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। The greatest common divisor of 7 to the power 7777 and 7 to the power 7778। ପଚାରିଛି ଗ୍ରେଟେଷ୍ଟ କମନ୍ ଡିଭାଇଜର କ'ଣ? ତ ପ୍ରଥମ କାମ ହେଲା ଆକୁ ଫ୍ୟାକ୍ଟରାଇଜ୍ କରିବା। ଆକୁ ଫ୍ୟାକ୍ଟରାଇଜ୍ କରିବା ବହୁତ କଷ୍ଟ ଆମ ପାଇଁ, କିନ୍ତୁ ଆମେ କରିବା କ'ଣ ନା ମୁଁ ଏମିତି ଲେଖିପାରିବି ନା ନାହିଁ, 7 to the power 7 7 7 7 multiply 1 ଲେଖିପାରିବି। ଏ ଜାଗାରେ ଟିକେ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ ଦରକାର, ମାନେ ବହୁତ ପ୍ରାକ୍ଟିସ୍ ଦରକାର, ଯାହାଦ୍ୱାରା ଆପଣ ଏ କ୍ୱେଶ୍ଚିନ୍ ସବୁ ଦେଖିଲେ ସଲ୍ଭ କରିବା ପାଇଁ ସୁବିଧା ହେବ। ମାନେ ଆପଣ ବାର ବାର ପ୍ରାକ୍ଟିସ୍ କରିଥିଲେ ହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଦେଖୁ ଦେଖୁ ଜାଣିପାରିବେ ଯେ ମୋତେ କ'ଣ କରିବାର ଅଛି। ତାପରେ ଦେଖନ୍ତୁ, ୟାର ମୁଁ ଫ୍ୟାକ୍ଟରାଇଜ୍ କଲି ଏମିତି। ୟାକୁ ଫ୍ୟାକ୍ଟରାଇଜ୍ ମୁଁ କେମିତି କରିବି ନା 7 to the power 7 7 7 7 into 7 to the power 1। ଏମିତି କ'ଣ ପାଇଁ କଲି? କାରଣ ଆମେ ଜାଣିଛେ a to the power m ଯଦି ଅଛି into a to the power n ଯଦି ଅଛି, ମୁଁ ତାକୁ କ'ଣ ଲେଖିପାରିବି? A to the power n m plus n। ତ ଏଇଟାର ରେଜଲ୍ଟ ହେଉଛି ଇଏ, ଠିକ୍ ଲେଖିଲି। ତ ବର୍ତ୍ତମାନ ନିଜେ କୁହନ୍ତୁ, 1 ମିଳିଲା, 7 ମିଳିଲା, 7 to the power 7777 ମିଳିଲା। ପଚାରିଛି greatest common divisor. Obviously 7 to the power 7777 ହିଁ ହେବ ୟାର କରେକ୍ଟ ଆନ୍ସର, ଗ୍ରେଟେଷ୍ଟ ଡିଭାଇଜର। ସରିଲା, ବୁଝିହେଲା? ତ ଇଏ ଥିଲା 10ଟା କ୍ୱେଶ୍ଚିନ୍। କୋଉଠି ବି କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାକୁ ଆହୁରି ବ୍ରିଫଲି ବୁଝେଇବା ପାଇଁ ଚେଷ୍ଟା କରିବି। Thank you for watching and best of luck to all.